ଆମେ ଏବେ ଯାଉଛୁ ଜଗା ଦର୍ଶନ କରିବା ପାଇଁ। କାଲି ଯେହେତୁ ରଥଯାତ୍ରା ପାଇଁ ବର୍ଷା ହେବାରୁ ଆମେ ଯାଇପାରିନଥିଲୁ, ଆଜି ଆମେ ଯାଉଛୁ। ଆମେ ମନ୍ଦିରରେ ପହଞ୍ଚିଗଲୁ। ଅବଶ୍ୟ ପ୍ରହର ପଡ଼ିଥିଲା, ଖୋଲା ନଥିଲା। ଆମେ ବୁଲିଲୁ ଟିକେ ମନ୍ଦିର ଭିତରେ, ବୁଲିକି ଆମେ ପଳେଇ ଆସିଲୁ ବାହାରକୁ, କାହିଁକିନା ବହୁତ ଭିଡ଼ ବି ଥିଲା, ଲୋକମାନେ ମେଳା ଆଡ଼େ ବୁଲୁଥାନ୍ତି। ଆମେ ରଥ ପାଖକୁ ଆସିଲୁ। ରଥ ପାଖରେ ଝିଅ ଫଟୋ ବି ଉଠେଇଲା ଠିଆ ହେଇକି। ତାପରେ ଝିଅ ଜିଦି କଲା ରଥ ଉପରକୁ ଚଢ଼ିବା ପାଇଁ। ସେଇଠି ସିଡ଼ି ଥ୍ରୁରୁ ରଥ ଉପରକୁ ଚଢ଼ିବା ପାଇଁ ଜିଦି କରିବାରୁ ତା ବାପା ନେଇକି ଗଲେ, ତାକୁ ରଥ ଉପରକୁ ଚଢ଼େଇଲେ। ବହୁତ ଛୁଆ ବସ ଖେଳୁଥିଲେ, ସିଏ ବି ଦେଖିକି ଖୁସିରେ ବାହାରିକି ପଳେଇଲା। ଅଧେ ଛୁଆ ଖେଳୁଛନ୍ତି, ତା ବାପା ତାକୁ ନେଇକି ଗଲେ। ସିଏ ଜମା ଆସିବାକୁ ଚାହୁଁନି। ସେଇଠି ସମସ୍ତେ ଅଛନ୍ତି, ଫଟୋ ଫଟୋ ଉଠାଉଛନ୍ତି, ମୁଁ ଏଇଠି ଖେଳିବି, ଏଇଠି ପାପା ବସ, ଏଇଠି ବସ, ମୁଁ ଏଇଠି ଖେଳିବି। ହଁ, ବସିପାରିଲା ନିଜେ, ବାପାଙ୍କୁ ବି ବସେଇଲା। ଆସିବାକୁ ଜମା ରାଜି ହେଉନଥାଏ। ସେଠି ମେଲୋଡ଼ି ହେଉଛି। ମୁଁ ତ ଏଇଟା ସେକେଣ୍ଡ ବର୍ଷ ମୋର ରଥଯାତ୍ରାର ପାରାଦ୍ୱୀପରେ। ତାପରେ ଏଠି ମେଳା ପଡ଼ିଛି, ଏଠି ମେଲୋଡ଼ି ହେଉଛି, ଗୀତ ଭଜନ ବାଜୁଛି, ବହୁତ ମେଳା ପଡ଼େ ସବୁ ବର୍ଷ ରଥଯାତ୍ରାରେ। ଏମିତି ମାଉସୀ ମା ମନ୍ଦିର ପାଖରେ ପ୍ରବଳ ଭିଡ଼ ହୁଏ। ସେ ଗୋଟେ ବେଲୁନ୍ ପାଇଁ ଜିଦି କଲା। ସେ ଘରୁ ଯେହେତୁ କହିକି ଯାଇଛି ତାର ବେଲୁନଟା ଦରକାର, ବେଲୁନଟା ନହେଲେ ନହେବ। ସେ ବେଲୁନ ରେଟ୍ 100 ଟଙ୍କା। ଜିଦି ବାଦି କରିକି କିଣିଲା। କିଣିକି ଆମେ ମେଳାରେ ଏଣେ ତେଣେ ଟିକେ ବୁଲିଲୁ, ଦେଖିଲୁ। ଦେଖିକି ଠିକ୍ ଆମେ ବାହାରିକି ଆସୁଛୁ, ବର୍ଷା ପକେଇଲା, ଆମେ ଘରୁ ପଳେଇ ଆସିଲୁ। ହେଇ ମହାରାଣୀ ଜିନିଷ କାଢ଼ିକି ଆରମ୍ଭ କରିଦେଲା ତାର ଏଇଟା ମେନ୍ ଜିନିଷ। ଯେତେ ମେଳା ହଉ, ଏଇ ୟାକୁ ସେ କିଣିକି ଆଣିବ ହିଁ ଆଣିବ। ନେଇକି ଆସିଛି। ଆମେ ଯେତେ ମନା କଲେ, ସେ କ'ଣ କେମିକାଲ କ'ଣ ଲିକ୍ୱିଡ଼, ତାକୁ ତା ବାପା ସାଙ୍ଗେ ସାଙ୍ଗେ କିଛି ସମୟ ଧରିଲା, ତାପରେ ତା ବାପା ତାକୁ ଫିଙ୍ଗିକି ଭିମ୍ ବାର୍ ଲିକ୍ୱିଡ଼ ପକେଇକି ଘରେ ବନେଇକି ଦେଲେ ପଛେ, ତାକୁ ଦେଲେନି। ସେ ବେଲୁନ ଦେଖନ୍ତୁ, ତା ବାପା ଘରକୁ ଆଣିବାର 10 ମିନିଟ୍ ବି ହେଇନି, ସେ ବେଲୁନର ଲାଇଟ୍ ବାହାରିଗଲା। ଲାଇଟ୍ ବାହାରିଗଲା, ତା ବାପା ତାକୁ ଲଗାଉଛନ୍ତି। ଝିଅ ଇଆଡ଼େ ଏଭଳି କାମ କରୁଛି। ତାର କ୍ଲେ ଆଇଛି, ମୁଁ କ୍ଲେରେ ଖେଳିବି। କିଛି ନାହିଁ, ସବୁ ମୋବାଇଲରେ ଦେଖିକି ନିଶା ନାଗିଛି। କ୍ଲେ ଦରକାର, ଇଏ ଦରକାର, ସିଏ ଦରକାର। କ୍ଲେକୁ ଏଇ ବେଲୁନ ପଡ଼ିଛି, କାଲି କିଣା ହେଇକି ଆଇଲା, ଆଜି ସେ ବେଲୁନର ତାର ହ୍ୟାଣ୍ଡେଲ ଭାଙ୍ଗି, ସବୁ ଭାଙ୍ଗି, ତା ଲାଇଟ୍ କାଢ଼ି ପକେଇଛି। ଜିନିଷ କିଣିବାର 24 ଘଣ୍ଟା ବି ହେଇନଥିବ, ସେ ଜିନିଷ ଭାଙ୍ଗିକି ଚୁନା। ସବୁ ବର୍ଷ ସବୁ ଜିନିଷ। ତା ଦାଦା ଆଣି ଦେଇଥିଲେ ଗୋଟେ ଟ୍ରେନ୍ ଗାଡ଼ି, ସେ ଗାଡ଼ିର ଆଉ ପାର୍ଟ ନାହିଁ। ଯେତେ ଖେଳଣା ସବୁ ଗୋଟାଏ ଦିନ, ତାଠୁ ବେଶୀ ଦିନ ତା ଆୟୁଷ ନାହିଁ। ଠିଆ ହେଇକି ଏଇଠି ସିଲଟ ଧରିକି ଠିଆ ହେଇଛି, କିଛି ସେ ସିଲଟ ନାହିଁ। ଏଇ ଟିଭି ଚାଲିଛି, ଟିଭି ବି ଦେଖିବ, ସିଲଟ ବି ଧରିବ, ଖେଳନା ଖେଳିବ। ମୋ ଝିଅ ଅଲରାଉଣ୍ଡର। ଏ ଟିଭି ବନେଇଛି, ଖେଳନା ପଡ଼ିଛି, ବେଲୁନ ପଡ଼ିଛି। ସେ ବେଲୁନ ପୁରା ଭାଙ୍ଗିଗଲା।